ନୟାଗଡ଼ରୁ ସାମ୍ନାକୁ ଆସୁଛି ଗୋଟିଏ ବଡ଼ ଖବର। ଦଶପଲ୍ଲାରେ କାନ୍ଥ ଭାଙ୍ଗି ଘରେ ପଶିଗଲା ଆମ୍ବୁଲାନ୍ସ। ବୁଗୁଡ଼ା ଛକ ନିକଟରେ ଘଟିଛି ଏ ଅଘଟଣ। ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଗୋଟିଏ ଘର ଭିତରେ ପଶିଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ନୟାଗଡ଼ରୁ। ନୟାଗଡ଼ ଦଶପଲ୍ଲା ନିକଟରେ ଘଟିଛି ଅଘଟଣ। କାନ୍ଥ ଭାଙ୍ଗି ଘରେ ପଶିଗଲା ଆମ୍ବୁଲାନ୍ସ। ଯେଉଁ ଆମ୍ବୁଲାନ୍ସ ରୋଗୀଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେଇଥାନ୍ତା, ସେହି ଆମ୍ବୁଲାନ୍ସ ଦୁର୍ଘଟଣା ଘଟାଇଲା। ଆଉ ତାପରେ 3 ଜଣ ଗୁରୁତର ହୋଇଥିବାର ମଧ୍ୟ ସୂଚନା ରହିଛି। ବୁଗୁଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ଘର ଭିତରେ ପଶିଯାଇଛି ଆମ୍ବୁଲାନ୍ସଟି। ଏଥିରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅପରପକ୍ଷେ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ତାକୁ ନେଇ ଏବେ ସର୍ବସାଧାରଣରେ ଚାଞ୍ଚଲ୍ୟ ଖେଳିଯାଇଛି। ତନାଘନା ବି ଆରମ୍ଭ ହୋଇଛି। କାରଣ ଆମ୍ବୁଲାନ୍ସ ଡ୍ରାଇଭର ମଦ୍ୟପ ଅବସ୍ଥାରେ ଗାଡ଼ି ଚଲାଉଥିଲେ ନା ଗାଡ଼ିରେ କିଛି ସମସ୍ୟା ରହିଥିଲା, କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା କି କେଉଁଭଳି କାରଣ ଯୋଗୁଁ ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ଆମ୍ବୁଲାନ୍ସ ଆଉ ଗୋଟିଏ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଗଲା, ତାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।